ଆସନ୍ତା 23ରେ 2018-19 ଆର୍ଥିକ ବର୍ଷ ପାଇଁ ଉପସ୍ଥାପନ ହେବ ରାଜ୍ୟ ବଜେଟ୍। ସାଧାରଣ ନିର୍ବାଚନ ପୂର୍ବରୁ ଏହା ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ହୋଇଥିବାରୁ ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ମନଲୋଭା ସ୍କିମ୍ ଉପରେ ସରକାରଙ୍କ ଫୋକସ୍ ରହିବାର ସମ୍ଭାବନା ଅଛି। ସେପଟେ ଚଳିତ ଆର୍ଥିକ ବର୍ଷ ସରିବାକୁ ଆଉ ଖୁବ୍ କମ୍ ସମୟ ଥିବାରୁ ଆସନ୍ତା ଆର୍ଥିକ ବର୍ଷର ପ୍ରଥମ ଏକ ମାସ ପାଇଁ ଏକ କାମଚଳା ବଜେଟ୍ ଆଗତ ହେବ। ଏଣେ ଦିନକ ପରେ ଆରମ୍ଭ ହେଉଥିବା ବଜେଟ୍ ଅଧିବେଶନରେ ଶାସକ ଦଳକୁ ଘେରିବା ପାଇଁ ବିରୋଧୀ ଲମ୍ବା ତାଲିକା ସହ ପ୍ରସ୍ତୁତ ହେଉଛନ୍ତି।
ନିର୍ବାଚନ ବର୍ଷରେ ଭୋଟରଙ୍କୁ କିଭଳି ଆକୃଷ୍ଟ କରିବେ ରାଜ୍ୟ ସରକାର? ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ବ୍ରିଫକେସ୍ରେ କ'ଣ ରହିଛି ନୂଆ ସ୍କିମ୍? 23 ତାରିଖରେ ଆଗତ ହେବାକୁ ଥିବା ରାଜ୍ୟ ବଜେଟ୍ ପୂର୍ବରୁ ଉଙ୍କି ମାରୁଛି ଏସବୁ ପ୍ରଶ୍ନ। ଏଥର ବଜେଟ୍ରେ ଜନହିତକର ଯୋଜନା, ବିଶେଷ କରି କୃଷକମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ଆସିବାର ସମ୍ଭାବନା ରହିଛି। ତା ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ, ପାନୀୟ ଜଳ ଓ ଗ୍ରାମୀଣ ଭିତ୍ତିଭୂମି ବିକାଶ ଉପରେ ସରକାରଙ୍କ ଫୋକସ୍ ରହିପାରେ। ନିର୍ବାଚନ ବର୍ଷ ହୋଇଥିବାରୁ ଗରିବ, ମଧ୍ୟବିତ୍ତ, ଛାତ୍ର, ଯୁବକ ଓ ମହିଳା ସବୁ ବର୍ଗଙ୍କ ସୁବିଧା ପାଇଁ ବଜେଟ୍ରେ ବ୍ୟବସ୍ଥା ରହିବ ବୋଲି ଆଶା କରାଯାଉଛି। ଏଥର ବଜେଟ୍ ପରିମାଣ 1,20,000 କୋଟି ଟଙ୍କା ରହିବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଚଳିତ ଆର୍ଥିକ ବର୍ଷ ଶେଷ ହେବାକୁ ଆଉ ଖୁବ୍ କମ୍ ସମୟ ଥିବାରୁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପିତ ହେବା ପରେ ମାର୍ଚ୍ଚ 29ରେ ମାସକ ପାଇଁ କାମଚଳା ବଜେଟ୍ ଆଗତ ହେବ।
ଯେହେତୁ ସିଡ୍ୟୁଲ୍ ପ୍ରୋଗ୍ରାମ ସରିପାରିବ ନାହିଁ ମାର୍ଚ୍ଚ 31st ପୂର୍ବରୁ, ତେଣୁ ଏକୁ ଭୋଟ ଅନ୍ ଆକାଉଣ୍ଟକୁ ଯିବୁ। ଭୋଟ ଅନ୍ ଆକାଉଣ୍ଟ ଗୋଟେ ମାସ ପରେ ଯିବା ପରେ ପୁଣି ଫାଇନାଲ୍ ବଜେଟ୍ ହେବ। କିନ୍ତୁ ତାର ବଜେଟକୁ ଲୋକାଭିମୁଖୀ କରିଛି, ଏଇଥର ମଧ୍ୟ ସେଇ ଦିଗରେ ହିଁ କାମ କରିବ।
ସେପଟେ ଲମ୍ବା ବଜେଟ୍ ସେସନ ପାଇଁ ବିରୋଧୀଙ୍କ ହାତରେ ବି ପ୍ରସଙ୍ଗର ଲମ୍ବା ତାଲିକା ରହିଛି। ଆଇନ ଶୃଙ୍ଖଳା ପରିସ୍ଥିତି, ଦୁଷ୍କର୍ମ, ଚାଷୀ ଆତ୍ମହତ୍ୟା, ଦୁର୍ନୀତି, ଧାନ ଦର ବୃଦ୍ଧି, ପାନୀୟ ଜଳ ସମସ୍ୟାକୁ ମୁଖ୍ୟ ପ୍ରସଙ୍ଗ କରିବ କଂଗ୍ରେସ। ଏନେଇ କଂଗ୍ରେସ ବିଧାୟକ ଦଳ ବୈଠକରେ ରଣନୀତି ସ୍ଥିର ହୋଇସାରିଛି। ସେପଟେ ବିଜେପି ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ସହ ପିଇବା ପାଣିର ଅଭାବ, ଚାଷୀ ସମସ୍ୟା, ଡାକ୍ତର ଅଭାବ, କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା, ଗୁମୁଡୁମା ଗୁଳିକାଣ୍ଡ ନେଇ ତଦନ୍ତ କମିଶନ ରିପୋର୍ଟ ଆଦି ପ୍ରସଙ୍ଗ ଉଠାଇ ଶାସକ ଦଳକୁ ଘେରିବାକୁ ଉଦ୍ୟମ କରିବ। ଏଣେ ବିରୋଧୀଙ୍କୁ କାଉଣ୍ଟର କରିବା ପାଇଁ ଶାସକ ବିଜେଡି ମହାନଦୀ, ପୋଲାଭରମ, କେନ୍ଦ୍ରୀୟ ଅନୁଦାନ ହ୍ରାସ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, ଏମ୍ଏସ୍ପି ଆଦି ପ୍ରସଙ୍ଗ ସହ ତୟାର ରହିଛି।
ଲ ଆଣ୍ଡ ସିଚୁଏସନରେ ଅଛି, ନାରୀ ଧର୍ଷଣ ଅଛି, ଚାଷୀ ଆତ୍ମହତ୍ୟା କଥା ଅଛି, ଆପଣଙ୍କର କରପସନ୍ କଥା ଅଛି, କୁନ୍ଦୁଲି ବି ତା ଭିତରେ ଆସୁଛି। ପାନୀୟ ଜଳ ତ ଗାଁ ଗହଳିରେ ନବୀନ ବାବୁଙ୍କ ବିକାଶ କଥା କହୁଛନ୍ତି, ଟୋପେ ପାଣି ମିଳୁନି ପିଇବା ପାଇଁ, ସେ କଥା ବି ଆଲୋଚନା ହେଇଛି।
ପାଣିର ହାହାକାର ସମାଜରେ ଦେଖାଦେଲାଣି। ତତ୍ସଙ୍ଗେ ସଙ୍ଗେ କୁନ୍ଦୁଳି ପୀଡ଼ିତାଙ୍କର କଥାବାର୍ତ୍ତା ହେଉ କି ଗୁମୁଡୁମାହାର ବିଷୟବସ୍ତୁ ହେଉ କି ଆପଣଙ୍କର ଆଇନ ଶୃଙ୍ଖଳା ପରିସ୍ଥିତିର କଥାବାର୍ତ୍ତା ହେଉ, ଏ ବିଭିନ୍ନ ପ୍ରସଙ୍ଗ ନିଶ୍ଚିତ ରୂପରେ ଆଣିବ।
ତେଣୁ ସେଥିରେ ବିଜେଡ଼ି ସରକାର, ବିଜେଡ଼ି ଦଳ ସେଥିରେ କିଛି ନାହିଁ, ଭୟଭୀତ ହେବାର କୌଣସି କାରଣ ନାହିଁ। କାରଣ ଯେକୌଣସି ଇସ୍ୟୁ ଆସିବ ଆମେ ତାକୁ ନିଶ୍ଚୟ ସାମ୍ନା କରିବୁ ଏବଂ ତାର ଉପଯୁକ୍ତ ଯଥାର୍ଥ ଉତ୍ତର ବି ଦିଆଯିବ।
ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଆସନ୍ତା 20ରୁ ଆରମ୍ଭ ହୋଇ ମାର୍ଚ୍ଚ 31 ପର୍ଯ୍ୟନ୍ତ ଚାଲିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଏପ୍ରିଲ 11ରୁ ମେ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।